ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ଅଣ୍ଡା ମସଲା। ଦେଖିବା କିଛିଟା ସାମଗ୍ରୀ। ମୁଁ ନେଇଛି ଅଣ୍ଡା, କିଛିଟା କଟା ପିଆଜ, ସବୁ ମସଲା ନେଇଯାଇଛି ୟା ଦେହରେ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କିଛି ଟମାଟୋ ବାଟି ଗ୍ରାଇଣ୍ଡ କରି ରଖିଦେଇଛି ୟାକୁ। ଚାଲନ୍ତୁ ଅଣ୍ଡାକୁ ଫ୍ରାଏ କରିବା। ଦେଖନ୍ତୁ, କଡ଼େଇ ତାତିଗଲାଣି, ଆମେ ୟା ଦେହରେ ତେଲ ଆଡ଼୍ କରିବା 2 ଚାମଚ ଅଣ୍ଡାକୁ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ତାତିଗଲାଣି, ଆମେ ଅଣ୍ଡାଟାକୁ ଆଡ଼୍ କରିବା। ମୁଁ ଅଦାଟାକୁ ଏମିତି କାଟିକି ଦେଖେ, ଏମିତି କାଟିଦେବେ ଅଣ୍ଡାଟାକୁ, ଏମିତି କାଟିବେ ଅଣ୍ଡାଟାକୁ, ଟିକେ ମସଲା ଆ ଦେହରେ ପଶିବ। ଅଣ୍ଡା ହେଇଗଲାଣି ଫ୍ରାଏ, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବେ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ତେଲ ନେଲି, ମୁଁ 3 ସ୍ପୁନ୍ ତେଲ ନେବି, 3 ଚାମଚ ତେଲ ନେଲି। ମୁଁ ଜିରା ହାଫ୍ ଚାମଚ ନେଇଛି। ଦେଖନ୍ତୁ, ତାପରେ ତେଜପତ୍ର 2ଟି ପକେଇଲି, କଟା ହେଇଥିବା ପିଆଜ 2ଟା। ତାକୁ ଆମେ ଏଥର ଫ୍ରାଏ କରିବା। ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରୁଥିବା। ଦେଖନ୍ତୁ, ପିଆଜ ରେଡ଼୍ ହେଇ ଆସିଲାଣି, ଆଉ ଟିକେ ରେଡ଼୍ ହେଲେ, ଅଳ୍ପ ରେଡ଼୍ ହେଇଛି, ପୁରା ରେଡ଼୍ ହେଲେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଦେଖନ୍ତୁ, ପୁରା ରେଡ଼୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ୟା ଦେହରେ ଆଡ଼୍ କରିବା। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆପଣ ଯେତେ ରାଗ ଖାଇବେ ସେତିକି ନେବେ। ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରି ଆମେ ଟିକେ ପାଣି ଆଡ଼୍ କରିବା ଆ ଦେହରେ, ନହେଲେ ମସଲା ପୋଡ଼ିଯିବ। ଟିକେ ପାଣି ଆଡ଼୍ କଲେ ସେ ଭଲ ଭାବରେ ଫ୍ରାଏ ହେବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଡ଼୍ କରିବେ। ଟିକେ ପାଣି ଆଡ଼୍ କଲେ ଦେଖନ୍ତୁ ଫୁଟିଗଲାଣି। ଆମେ ଯେଉଁ ଟମାଟୋ ବାଟିଥିଲେ 2 ଚାମଚ ଏଥିରେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲକରି ଫ୍ରାଏ କରିବା। ଦେଖନ୍ତୁ, ମସଲା ହେଇଗଲାଣି ପୁରା। ଆମେ ଆ ଦେହରେ ଦହି 2 ଚାମଚ ଆଡ଼୍ କରିବା, ପୁରା ସ୍ଲୋ ଜାଳରେ। ବେଶୀ ସ୍ପିଡ଼ ଜାଳ ଦେଲେ ଦହି ଫାଟିଯିବ, ଯେମିତି ମସଲା ସହିତ ଦହି ମିକ୍ସ ହେଇଯିବ। ଆକୁ ଭଲକି ଟିକେ ଫ୍ରାଏ କରିବା। ମସଲା ପୁରା ହେଇଗଲାଣି, ଆମେ ଅଣ୍ଡାଟା ୟା ଦେହରେ ଆଡ଼୍ କରିଦେବା। ଅଣ୍ଡା ସହିତ ତାକୁ ଟିକେ ଫ୍ରାଏ କରିବା, ତାପରେ ପାଣି ଆଡ଼୍ କରିବା। ଏବେ ଟିକେ ପାଣି ଆଡ଼୍ କରିବା। ଆମେ ବେଶୀ ଗ୍ରେଭି ରଖିବାନି, କମ୍ ଗ୍ରେଭି। ଆପଣ ଗ୍ରେଭି ଯେତେ ରଖିପାରିବେ, ମୁଁ କମ୍ ଗ୍ରେଭି ରଖିବି, ବେଶୀ ଗ୍ରେଭି ରଖିବିନି। ପୁରା ଅଣ୍ଡା ମସଲା ହେଇ ଆସିଲାଣି, ଆଉ ଟିକେ ପରେ ଆକୁ ଆମେ ଓହ୍ଲେଇ ଦେବା, ଗୋଟେ ପ୍ଲେଟ୍କୁ କାଢ଼ିବା। ଏତେ ଗ୍ରେଭି ରଖିବାନି, ମୁଁ କମ୍ ଗ୍ରେଭି ରଖିବି। ଆପଣ ଯେତିକି ଖାଇବେ ଗ୍ରେଭି ଦରକାର ଆପଣ ସେତିକି ଗ୍ରେଭି ରଖିବେ, ମୁଁ କମ୍ ଗ୍ରେଭି ରଖିବି। ପୁରା ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ମସଲା। ଭିଡ଼ିଓଟି ମୋର କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବୋଲି।